ଟିକେ ଇଏ କର, ତୁମେ ଏନ୍ତା ଆଗକେ ଆନ ବୋଲେ କେନ୍ତା ନେବୁ?
ହେଲା।
ପୁରା ମଝିରେ ନେଇଯିବ। ଆଜ୍ଞା, ରହୁନ୍, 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 ରହୁନ୍।
ପଡୁ, ହରି ବୋଲଟେ ପଡୁ।
ଟିକେ ରଖ, ତୁମର ଏଲଇଡିଟା ଆସୁଛି ନା ଭାଇ? ଆଜ୍ଞା, ଟିକେ ରହୁନ୍।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ବାବୁଦା, ବାବୁଦା, ସାଇଡ ଟିକେ। ସଞ୍ଜୟ, ସାଇଡ। ଆରେ ସାଇଡ, ଇଆଡ଼େ ସବୁ କ୍ୟାମେରା। ଆଉ ଥରେ, ଆଉ ଥରେ ଭାଇ।
ଆଜ୍ଞା, ଟିକେ ରହୁନ୍, ରହୁନ୍।
ଭାଇ, ଆଉ ଥରେ।
ମା ସମଲେଶ୍ୱରୀଙ୍କର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ୍ଭେ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗୀକାର ସିଙ୍ଗାରୀ ସେବାୟତ। ମୋର ନାମ ହେଉଛି ସିଙ୍ଗାରୀ ଚିନ୍ତାମଣି କର। ମୋ ସାଥିରେ ଅଛନ୍ତି ସିଙ୍ଗାରୀ ହରିହର କର, ଆମର ବରିଷ୍ଠ ସେବାୟତ, ଏବଂ ସିଙ୍ଗାରୀ ହରେକୃଷ୍ଣ କର, ଯିଏକି ଆମ ସାଥିରେ ଆଜି ଆସିଛନ୍ତି। ଏବଂ ମାର ମାଟିକୁ ଆମେ ଆସିଛୁ ମାଆକୁ ନିମନ୍ତ୍ରଣ କରିବା ପାଇଁ ଏବଂ ସମସ୍ତ ସମ୍ବଲପୁରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ, ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଦେବା ପାଇଁ। ଏଇଟା 17 ତାରିଖକୁ ନିର୍ଦ୍ଧାରିତ କରାଯାଇଛି ଏବଂ 17 ତାରିଖ ଦିନ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ମନ୍ଦିର ଶୁଦ୍ଧି କରିବାର ସାମର୍ଥ୍ୟ କାହାର ନାହିଁ। ଯେତେବେଳେ ସ୍ୱୟଂ ବ୍ରହ୍ମା ବି ଆସିଥିଲେ, ସେତେବେଳେ ମଧ୍ୟ ମନ୍ଦିର ସ୍ୱୟଂ ପ୍ରଭୁ ସ୍ୱୟଂ ପ୍ରତିଷ୍ଠିତ ଥିଲେ। ଆଉ ଏ ମନ୍ଦିରକୁ ଭଗବାନ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ମନ୍ଦିର ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଇଏ ପରିକ୍ରମା ପ୍ରକଳ୍ପଟି ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି।
ବାବୁ, ଟିକେ ଇଏ କର, ତୁମେ ଏନ୍ତା ଆଗକେ ଆନ ବୋଲେ କେନ୍ତା ନେବୁ? ପୁରା ମଝିରେ ନେଇଯିବ। ଆଜ୍ଞା, ରହୁନ୍, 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 ରହୁନ୍।
ପଡୁ, ହରି ବୋଲଟେ ପଡୁ।
ଟିକେ ରଖ, ତୁମର ଏଲଇଡିଟା ଆସୁଛି ନା ଭାଇ?
ମାତା କି
ଆଜ୍ଞା, ଟିକେ ରହୁନ୍।
ଜୟ ମା ସମଲେଇ, ଜୟ ଜଗନ୍ନାଥ।
ମା ସମଲେଶ୍ୱରୀଙ୍କର
ବାବୁଦା, ସାଇଡ ଟିକେ। ସଞ୍ଜୟ, ସାଇଡ। ଆରେ ସାଇଡ, ଇଆଡ଼େ ସବୁ କ୍ୟାମେରା। ଆଉ ଥରେ, ଆଉ ଥରେ ଭାଇ।
ଆଜ୍ଞା, ଟିକେ ରହୁନ୍, ରହୁନ୍।
ଭାଇ, ଆଉ ଥରେ।
ମା ସମଲେଶ୍ୱରୀଙ୍କର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।